Hi friends, welcome back to my YouTube channel Gudu Odia Vlogs. ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆମର ନ୍ୟୁ ଇୟର୍ ପାଇଁ ଯେହେତୁ ସୋମବାର ପଡ଼ିଥିଲା, ତ ଆମେ ଫିଷ୍ଟ କରିନଥିଲୁ। ଖାଲି ଫିଷ୍ଟ ହେଇଥିଲା, ଜିରୋ ନାଇଟ୍ ସେଲିବ୍ରେସନ୍ ହେଇଥିଲା ସେତିକି। ତ କାଲି ଆମର ତ ସୋମବାର ଦିନ ବିରିୟାନୀ ହେଇଥିଲା, ଭେଜ୍ ବିରିୟାନୀ। ତ ଆଜି ଭାଉଜ ଆଉ ନାନା ବୋଉ ସବୁ ଆସିବେ। ଭାଉଜ ଅଲରେଡ଼ି ଆସି ସାରିଲେଣି। ତ ଆମର ଆଜି ହେଉଛି ମଟନ୍, ମାଛ। ତ କେମିତି କ'ଣ ଆମେ ଫିଷ୍ଟ କରୁଛୁ, କ'ଣ ମସ୍ତି ସବୁ କରୁଛୁ, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଏଇଠି ଆମର ମଟନ୍ ଧୁଆ ହେଇକି ରଖାଯାଇଛି, ତେଲ ହଳଦୀ ଗୋଳେଇକିରି। ମାଛ ବି ରଖା ହେଇଯାଇଛି। ଏଠି ଭାତ ବସିଛି। ତାପରେ ଏପଟେ ପିଠା ମୁଁ କରୁଥିଲି ଖାଇବି ବୋଲି। ପିଆଜ କଟା ହେଇଯାଇଛି, ଅଦା, ରସୁଣ, ଆଳୁ ସବୁ କଟା ହେଇକି ରେଡ଼ି ହେଇଯାଇଛି।
ଏଇଠି ଆମର ଭୋଜି ପାଇଁ ବାବା ପାଲ ଟାଙ୍ଗି ଦେଇକି ଯାଇଛନ୍ତି। ଏଇଠି ଆମର ପଳେଇ ଆସିଛି ଚୁଲା, ଖାଲି ଲାଗିବ ଗ୍ୟାସ୍ରେ। ତ ଏଇଠି ସକାଳେ ମାମା ପାଣି ରଖିଦେଇଥିଲେ ଡ୍ରମ୍ରେ। ଆଉ ଏଇଠି ପଳେଇ ଆସିଛି ଡିସ୍ ହେରିକା, ରୋଷେଇ ହେବ ଏଇଥିରେ। ଆଉ
ଏଇଠି ଆମର ମଟନ୍ ହେବା ପାଇଁ ତେଲ ପଡ଼ିଲା। ତ ସେପଟେ ଭାଉଜ କୁଟୁଛନ୍ତି ଗୋଟା ମସଲା।
ଏତିକି ତେଲ ହବନି ବା, ଆଳୁ ଭାଜି ଆଉ ଟିକେ ତେଲ।
ହେଇଯିବ ତ? ହଁ, ତାହେଲେ ହେଇଯିବ।
ସିଏ କ'ଣ ଗୋଟା ମସଲା ଛେଚା ହଉଛି?
ହୁଁ, ଗୋଟା ମସଲା ଛେଚା ହବ, ତେଲ ପଡ଼ିବ।
ଏ ତ ପିଆଜ କାହିଁ ଧଇଲେ? ଆଳୁ ପକା ଆଗେ।
ଡାଲଚିନି ଏତିକି ନା ଆଉ ନାଇଁ?
ରୋଷେଇଆ କିଏ ତମ ଦି ଜଣଙ୍କ ଭିତରୁ? ଜଣେ ଆଳୁ ଗୋଳେଇଲେ ଆଉ ଜଣେ ବି ଆଳୁ ଗୋଳଉଛି ନା, ଆମେ ଜାଣିବିଲୁ ମାଲୁସି ଏତେ ଜୋରେ ଧୂଆଁ ବାହାରିଲାଣି।
ତ କଳା ପଡ଼ିଗଲାଣି ସବୁ।
ଏଇଠି ଆମର ଆଳୁ ଭଜା ଚାଲିଛି, ମସଲା ହେରିକା ସବୁ ରେଡି।
ତେଲ
ଆମର ତେଲ ଏବେ ନା, ଆଳୁ ଭଜା ସରିକିରି ଏବେ ତେଲ ପଡ଼ିଲାଣି, ତେଲ ତାତିଗଲାଣି। ଏଠି ଗୋଟା ମସଲା ଛେଚା ହେଇକି ପଡୁଛି।
ପଡ଼ିବ।
ସେ ଟିକେ ଇଏ ହେଇଯାଉ।
ଗୋଲମରିଚ।
ତେଜପତ୍ର ପକଉନ।
ଗରମ ଏଇ ଯୋଉ ତେଲ ଇଏ ପୋଡ଼ିଗଲା, ପୋଡ଼ିଗଲା।
ତେଜପତ୍ର ପକଉନ।
ହଁ, ପକା।
ପକାଅ।
ହବନି କଣ?
ପକାଅ, ପକାଅ।
ପୋଡ଼ିଯିବ, ପୋଡ଼ିଯିବନି?
ନା, ପଡ଼ିବନି। ପିଆଜ ପକାଅ।
ଇଏ ଗୋଲମରିଚ ପକେଇଛ?
ଏଇଠି ଆମର ପିଆଜ ଏବେ ପଡ଼ିଲା। ତ ଚାଲିଛି ପ୍ରୋସେସ୍, ଦେଖନ୍ତୁ ଆଗକୁ ଆଗକୁ ଯାହା ବି ହେଉଛି ଆପଣମାନେ ଦେଖିବେ। ଆଉ
ଆଉ ଟିକେ।
ରୋଷେଇଆ ବସିଲେ କଣ୍ଟା ବସିଲା। ଆମର ଏବେ ମସଲା ପଡ଼ି ସାରିଲାଣି, ମସଲା କଷା ହେଉଛି।
ଏଇଟା କ'ଣ? ଜିରା।
ବାବାରେ, ଧୂଆଁ! ଚାଲିଛି ପ୍ରୋସେସ୍, ଆଗକୁ ଆଗକୁ ଦେଖନ୍ତୁ। ଖନ୍ତା ତ ବୁଲା ହଉଛି।
ଆମର ଏବେ ବର୍ତ୍ତମାନ ମସଲା କଷା ହେଉଛି। ଏଥିରେ ସବୁ ଆମର ଜିରା, ଧନିଆ ଗୁଣ୍ଡ ସବୁ ପଡ଼ିଗଲାଣି।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପଡ଼ି ସାରିଲାଣି।
ଖାଲି ଟିକେ ମସଲା କଷା ହବ। ନା, ମିଟ୍ ମସଲା, ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ।
ହଉଛି, ଦେଖନ୍ତୁ ଆଗକୁ ଆଗକୁ।
ଏବେ ଆମର ମଟନ ପଡ଼ିଗଲାଣି। ଏବେ ଆମର ଏଇଟାକୁ ଭଲ ଭାବରେ କଷା ହବ। କଷା ହେଇସାରିବା ପରେ ଯାଇକି ଆଳୁ ଦିଆହବ, ତାପରେ ପାଣି ପଡ଼ିବ। ଆଉ ତାକୁ ଆମେ ଭଲ ଭାବରେ ତାକୁ କଷିଦେବା, ଘୋଡ଼େଇ ଦେବା ଟିକେ ପାଣି।
ଟିକେ ଘୋଡ଼ା ଘୋଡ଼ା। ମସଲା କଷା ଆମର ସରୁନି। କେତେବେଳେ ଗ୍ୟାସ୍ ବଢ଼ିଯାଉଛି ତ କେତେବେଳେ ଗ୍ୟାସ୍ କମିଯାଉଛି। ଖାଲି ଖଣ୍ଟା ବୁଲା ହେଉଛି, ତା ଛଡ଼ା ଆଉ କିଛି ହେଉନାହିଁ। ମସଲା
ସିଝିଲାଣି, କଣ୍ଟାରୁ ଟିକେ ଅଲଗା ହେଲାଣି ନା ମାଂସ?
ଟିକେ ଟିକେ ସିଝି ଆଇଲାଣି। ହଁ, ହେଇବା, ହଁ।
କଣ୍ଟାରୁ ଅଲଗା ହେଲାଣି ନା ଟିକେ ଟିକେ ନା?
ହୁଁ।
ମଟନ ଆମର ଅଧା ଅଧା ସିଝି ଆସିଲାଣି। ଆଳୁ କେତେବେଳେ ପଡ଼ିବ? ଆମର ମଟନ ପାଣି ଦିଆ ହେଇସାରିଲାଣି, କଷା କଷି ହେଇସାରିଲାଣି। ମୋତେ ଗୋଟେ ଏଇଠି ଚାଖିବାକୁ ଦିଆହେଇଛି।
ଆହୁରି ପାଣି ଦିଆଯିବ।
ହଁ, ଆହୁରି ପାଣି ଦିଆହବ।
ଆସିଲେ ଆହୁରି ପାଣି।
କଣ ହଉଛି? ଆମ ପାଣି ଫୁଟିଗଲାଣି ଟକମକ ଟକମକ। ବାବା, ଟମାଟୋ ସିଝିନା, ଖାଲି ଗରମ ମସଲା, ଧନିଆ ପତ୍ର ପଡ଼ିବ। ଏପଟେ ସାଲାଡ଼ ହେଉଛି। ଆମର ତରକାରୀ ରେଡ଼ି, ଧନିଆ ପତ୍ର ପଡ଼ିଗଲା। ଫିଷ୍ଟରେ ଅଧା ଲୋକ ଅଛନ୍ତି, ଅଧା ଲୋକ ନାହାନ୍ତି। ନା ଆସିବେ ବୋଲି।
କଳା ହେଇଯାଉଛି କି ଚୁଲା ଭଲ ନୁହେଁ।
ସେଦିନ ଚୁଲା ଆସିଲା ଭଲ।
ସେଦିନ ଚୁଲା ବଢିଆ ଚୁଲାଟା ଆଣିଥିଲେ, ଗୁଡୁ କରିଥିଲା ଯୋଉ ବଢିଆ ଚୁଲା।
ବଢ଼ିଆ ଚୁଲାଟା ସେଇଟା।
ଏ ଚୁଲା ଭଲ ନୁହେଁ ରାଜା।
ଛୋଟ ଚୁଲା ବି।
ବାହାରିଲାଣି କେମିତି?
ଧନ୍ୟ ତ ନଖ।
କେମିତି କରୁଛ? ଖଣ୍ଡିଆ କରିସାରିଲଣି ହାତ।
ଏପଟେ ଆମର ତରକାରୀ ହେଇକି ରେଡ଼ି। କେମିତି ଦେଖାଯାଉଛି କମେଣ୍ଟ କରି କହିବେ। ତ ଏପଟେ ଆମର ମାଛ ଭଜା ହେବ ଏବେ। ଭାଉଜ ଏପଟେ ମାଛ ଭାଜୁଛନ୍ତି ଆଉ ମୁଁ ଏପଟେ ସାଲାଡ଼ ବନଉଛି।
ଏଠି ହେଉଛି ହେଲା, ଏଠି ଆମର ସାଲାଡ଼ ହେଲା ତିଆରି ଚାଲିଛି। ଅଲରେଡ଼ି ସବୁ କଟାକଟି ସରିଲାଣି, ସବୁ ପଡ଼ିସାରିଛି। ଖାଲି ଦହିର ଆଉ ଗୋଟେ ଦହି ପଡ଼ିବ, ଦହି ଟିକେ ମିସିଂ ଅଛି। ଏଠି ଚାଲିଛି ଗୁଡୁ ତାର, ଗୁଡୁ ଚାଲି କରୁଛି ତାର ଇଏ ସାଲାଡ଼। ଏଠି ଆମର ବୋଉଙ୍କ ପାଇଁ ମାଛ ଆସିଥିଲା, ତ ଅଲରେଡ଼ି ଆମର ସବୁ ମାଛ ଭଜା ହେଇଗଲାଣି। ଆଉ ଏଠି ଆମର ସମସ୍ତେ ଖାଉଛନ୍ତି। ଦାଦା ଏଠି ଖାଉଛନ୍ତି, ଏଠି ଇଏ ଖାଉଛନ୍ତି। ରାଜା ପାଇଁ ଏଠି ବଢ଼ା ବଢ଼ି ଚାଲିଛି। ଏଠି ସିଲୁ ଅନେଉଛନ୍ତି, ରାଜା ଖାଉଛନ୍ତି, ସେ କେମିତି ଖାଉଛି।
ଆମେ ଆମର ଖାଇବୁ।
ଏଠି ତିତିଲି ତାର ବସିଛି, ଖାଉଛି। ପୁଅ, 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 ଟିକେ କଣ କୁହ। ପୁଅ, ଟିକେ କଣ କୁହ। ଏଠି ଏଠିକି ଆସ, କଣ କୁହ? କଣ କହିଦେଲ? ହାଇ। ତୁ ଏମିତି ବାଡେଇବୁ ନା କଣ? ହଁ, ଆଉ ଟିକେ ବାଇ କହିଦିଅ ତାହେଲେ, ବାଇ କହିଦିଅ। ବାଇ। ତୁ ଟିକେ ହାଇ ତୁ ଟିକେ ଶିଖେ। ଏଠି ବୋଉ ତାଙ୍କ ବସିଛନ୍ତି, ଚାଲିଛି ଏଠି ପ୍ରିପାରେସନ୍ ସବୁ। ରାଜା, କେମିତି ଲାଗୁଛି?
ଖାଉନୁ।
ଖାଉନୁ।
ଖାଉନୁ, ଦେଖୁନୁ, କହୁନୁ।
ଖାଅ, କେମିତି ଲାଗୁଛି?
ଖାଇଦେବୁ, ସବୁ କିଛି ଖାଇଦେବୁ। ହଁ।
ରାଜା, ମାଛ ଖାଉଟି? ରାଜା, ମାଛ ଗୋଟେ ଦେ।
ନାଇଁ, ମୁଁ ନାଇଁ, ମୁଁ ଖାଇବି।
ଗୋଟାଏ।
ମୁଁ ଖାଇବି।
ପଡ଼ିବୁ।
କଣ ଲୋ, ତମେ ଖାଇବ ଗୋଟା? ତିତିଲି, ମାଛ ଖାଇବୁ?
ଆରେ ରାଜା, ଖାଅ।
ନାଇଁ, ମୁଁ କଣ କହିଲା ବେଳକୁ ମତେ ବାଡେଇ ପକଉଛୁ, ମୁଁ ନ ବାଡେଇବି।
କହିଲା ଆଇକି ବାଡେଇଲା ସେ କେମିତି? ନାଇଁ, ସେ ଆଇକି ମାରିବନି କହୁଛି, ଆଇକି ବାଡେଇବ।
ଏଇ ଧନ, ବୋଉ କେମିତି ପାନ ପକାଏ? ଏଇ ପାନ ଚୋବେଇକିରି କେମିତି ପକାଏ? କେମିତି ପାନ ଚୋବେଇ ପକାଏ ବାବା?
କେତେ ଦେଖିଲ, କେମିତି ଅନେଇ ବସିଛି, କେମିତି ବସିଛି ଦେଖୁଛ?
ପକାଏ ଧନ, ମା ପାନ କେମିତି ପକାଏ? ସେମିତି ପକାଏ। କେମିତି କାଢିକି ପକଉ, କାଢିକି କେମିତି ବାପା?
ହେଇ,
କେମିତି ମା ପାନ ପକାଏ? ଆଉ ବାପା କେମିତି ଛେପ ପକାନ୍ତି?
ଆକ୍ସନଟା।
ବାପା କେମିତି ଛେପ ପକାନ୍ତି?
ମଝିରେ ମଝିରେ ଏମିତି କଣ ରହିଯାଉଛି, ସ୍ଲୋ ହେଇକି ପୁରା ଜୁମ୍ ହେଇଯାଉଛି।
ବାପା କେମିତି ଛେପ ପକାନ୍ତି? ହେଇ ଧନ, ବାପା କେମିତି ଛେପ ପକାନ୍ତି?
ଏଇ ଦେଖ, ଦେଖ।
ଆଉ ମା କେମିତି ମୁହଁ
ଠିକ ହେଇଯିବ।
ଆଉ ସେ ନମିତା କେମିତି କାଶେ?
ଅଲ୍ଟ୍ରା ଇଏରେ ହେଇଛି ତ।
ଆଉ ମାମୁ କେମିତି ଛିଙ୍କେ? ମାମୁ କେମିତି ଛିଙ୍କେ?
ଲୁଣ ଦେଲ।
ପତ୍ର ଦିନ ପତ୍ର ଅଛି।
ନେଇଯା।
କେମିତି ଆକ୍ସନ ସବୁ କରିକି ଦେଖଉଛି ଦେଖ।
ତରକାରୀ ଅଧିକ।
ବାବା, ଏ ବାବା।
ଅଲଣା।
ଅଲଣା ଲାଗୁଛି। ଆମେ ତ ଲୁଣିଆ ଖାଉ। ରାଜା, ତରକାରୀ କେମିତି ଲାଗୁଛି?
ଅନା ଆଡେ ରାଜା କହୁଛି ଭଲ ଲାଗୁନି। ରାଜା।
ରାଜା ଭଲ ଲାଗୁନି ବୋଧେ।
ହଁ, ସେମିତି ମୋଟା ଝୋଳ ହେଲାନି ବୋଧେ।
ମଟନ ପତଳା ଝୋଳ ହେଲେ ଭଲ ଲାଗେ ନା।
ପତଳା ଝୋଳ ଆଉ ମୋଟା।
ଆମର ବଢା ବଢି ଚାଲିଛି। ଏ ରାଜା, ତୁ ଖାଇକି ଜଲ୍ଦି ଉଠିଲୁ, ଘଣ୍ଟା ହେଲା ବସିଛି। ଆମର ବଢା ବଢି ଚାଲିଛି ଏଠି। ଇଏ ଖାଲି ଯାହାକି ଦୁଷ୍ଟ କରଉଛି ଆସିକି। ଏଇ, କାଇଁ ସେମିତି ହଉଛୁ? କାଇଁ ସେମିତି ଦୁଷ୍ଟ ହଉଛୁ କହିଲୁ? ଲୋ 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 ଲୋ, ମତେ ମାଇଲାଣି। ଲୋ ଲୋ, ନାଇଁ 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 ନାଇଁ। ହଁ, ତୁ ଭଲ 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 ଭଲ।
ଯା ଯା ଯା, ଆଉ ଥରେ ପାଣି ହେଇଯା, ଯା।
ତିତିଲି ଖାଉଛି ବସିକି, ସେତିକି ବେଳୁ ଖାଉଛି। ସଇଲା ତୋର? ସଇଲା କିନ୍ତୁ ନାଇଁ ଗଲାଣି ତୋର ସରିନି। ବୋଉ ସେଠି ଖାଉଛନ୍ତି। ଭାତ ଆମର ବଢା ହେଇଗଲାଣି, ଏଠି ତରକାରୀ ବଢା ହଉଛି।
ତାକୁ ଗୋଟେ ଫୁଲ ଦେଇଦଉନ ଛିଣ୍ଡେଇକି।
ଆମେ ସବୁ ଖାଇବାକୁ ଏଠି ବସିଲୁ। କେମିତି ହେଇଛି ତରକାରୀ? ତମେ ତ କରିଛ, ତମେ କୁହ କେମିତି ହେଇଛି? ଭଲ ଅଛି? ବୋଉ, ତରକାରୀ ଭଲ ଲାଗୁଛି ନା?
ଆଉ ଦିଅନି।
ଖାଉନ।
ଖାଇପାରିବିନି, ମୁଁ ଖାଇବିନି।
ରାଜା, ହେଇ ହେଇ, ସେଇଟା ଆଣ, ସେଇଟା ଆଣୁନା।